ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ଇ ମହାମନ୍ତର କଳି ଯୁଗେ ସାର,
ମହାମନ୍ତର କଳି ଯୁଗେ ସାର,
ଇ ମହାମନ୍ତର କଳି ଯୁଗେ ସାର,
ମହାମନ୍ତର କଳି ଯୁଗେ ସାର।
ସବୁ ପାପ ତାପ ହରେ, ସବୁ ପାପ ତାପ ହରେ। ହରେ
ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ହରେ
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ହରେ
ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ
ରାମ ଜପ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ଚାଲିଛେ, ଚାଲିଛେ।
ଆରେ ନିତାଇ ନିତାଇ ହରେ। ତ ପାୟକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ହୋଇଛନ୍ତି ବାବୁ। କାହିଁକି?
କାହିଁକି?
ବର୍ତ୍ତମାନ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିବସ ବାବୁ। କାଲି ଥିଲା ଦଶମୀ, ଆଜି ଏକାଦଶୀ ଦିବସ ବାବୁ। ତ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ବାବୁ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇଛି ବାବୁ। ତେଣୁକରି ଏହି ପବିତ୍ର ମୁହୂର୍ତ୍ତରେ, ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। କାହିଁକି?
କାହିଁକି?
ମୋର ଗାଇବା ମଧ୍ୟରେ, କହିବା ମଧ୍ୟରେ, ଯଦି ବି କିଛି ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୋଇଯାଏ, ତାହେଲେ ସହୃଦୟରେ ମାର୍ଜନା କରିବେ ବୋଲି ମୋର ଅନୁରୋଧ।
ମଧ୍ୟରେ, ମଧ୍ୟରେ ଯାଏ ଅନୁରୋଧ।
ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ। ଏହି ଦିବ୍ୟପୁରର ପାଖ ଥିବା ବଡ଼ା ଗ୍ରାମରେ ଉପସ୍ଥିତ ହୋଇଛୁ ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ।
କରିଛୁ।
ତେଣୁକରି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ନିବେଦନ କରେ, ଜୟ ଜୟ ଜଗନ୍ନାଥ,
କାଁ ବୁଝେ? ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ।
ତ ପାୟକ ବାବୁ, ବର୍ତ୍ତମାନ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିছে।
ଚାଲିଛେ।
ସେ ଉପଲକ୍ଷେ ଆମେ ନାଚି ଆସିଛୁ ବାବୁ। ଭକ୍ତ ନିବେଦନ କରେ, ଆରେ ବିନୟ ଭାବରେ ମୁହିଁ, ବିନୟ ଭାବରେ ମୁହିଁ,
ବିନୟ ଭାବରେ ମୁହିଁ
ଏ ବୋଲେ করে ନିବେଦନ।
ଜୟ ରାମ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ।
ତ ପାୟକ ବାବୁ, ଭଗବାନଙ୍କ ନାଁ ଗାଉଛୁ।
ଗାଉଛୁ।
ଭଗବାନଙ୍କ ନାଁ ଗାଇଲେ ଆମେ କାୟ ମୁକ୍ତି ପାଉଛୁ।
କାଣା ପାଉଛୁ?
ଗାଇବାର ଆରେ ଧରା ଧାମେ ଚାରି ଯୁଗେ,
ଧରା ଧାମେ ଚାରି ଯୁଗେ, ଧରା ଧାମେ ଚାରି ଯୁଗେ
ହୁଏ ତୁମ ପୂଜା।
ରାମ ଜୟ ରାମ ରାମ, ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ।
ଆମର ଗାୟକ ମହାଶୟ ବୁଝାଉଥିଲେ ରଙ୍ଗୀନ କୀର୍ତ୍ତନ ପୁରାଣ କେ ନେଇକରି ବଖାଣ କରବାଟା ଆଜ୍ଞା ମାନେ ଗୁରୁଜନ ମାନେ ବସିଛନ୍।
ହଁ ହଁ
ଆଜ୍ଞା ମାନଙ୍କୁ ଆମେ କାଣା ବୁଝାମା ବେଶୀ? ଆଜ୍ଞା ମାନେ ଆମର ଅଗାଧ ସମୁଦ୍ର ବିଦ୍ୟା ଅର୍ଜନ କରିଛନ୍ ବାବୁ।
ହଁ ହଁ
କିନ୍ତୁ ଗୋଟେ ଶବ୍ଦ ମତେ ଭୁଲ ଲାଗିଲା ଆଜ୍ଞା ମାନେ। କଲି ଯୁଗରେ ଭଗବାନ କଳ୍କୀ ଅବତାର ନେଇଛନ୍ ବେଲେ। କଳ୍କୀ ଅବତାର ତ ନାଇଁ ନେବାର ଥିଲା ଆଜ୍ଞା।
ନାଇଁ।
ଗୁରୁଜନ ମାନେ ସମସ୍ତେ ଜାଣିଛନ୍। ତମେ କେନ୍ତେ ଜାଣିଲ ଭାଇ? କି ସୌକା କହିନ ରଥଯାତ୍ରା ନାଚି ଆସିছে ବୋଲି ବିଶ୍ୱାସ ହେଇକରି।
ହଁ ହଁ
ପୁରାଣ କେ ନେଇକରି ବଖାଣ କର ଭାଇ।
ମୁଇଁ ମନା ନାଇଁ କରବାର, ଖରାପ କଥା ନାଇଁ କହବାର।
ନାଇଁ।
ମୋର ଭାଇ ମତେ ପ୍ରଶ୍ନ ପଚାରିଥିଲେ।
କାଣା?
ଆହା।
ହଁ।
ସୁଭଦ୍ରାଙ୍କର କ୍ଷେତ୍ର କେନ୍ଟା?
କେନ୍ଟା?
ଜଗତସିଂହପୁର।
ଶ୍ରୀକ୍ଷେତ୍ର ହଉଛେ ପୁରୀ ଧାମ।
ପୁରୀ ଧାମ।
ପ୍ରଶ୍ନ ଦେଲେ ଯେ ସୁଭଦ୍ରା କ୍ଷେତ୍ର କେନ୍ଟା?
ହଁ। ଜଗତସିଂହପୁର ବାବୁ।
ଜଗତସିଂହପୁର।
ସୁଭଦ୍ରାଙ୍କ କ୍ଷେତ୍ର ହଉଛି ଜଗତସିଂହପୁର। କିନ୍ତୁ କଳ୍କୀ ଅବତାରର ଭାଇ ଭୁଲରେ ବି ଆର କେନ୍ସି ଜାଗାରେ ନାଇଁ କହିବ, ନୁହେଁ ଜନ୍ତାଲ ଅବତାର।
ହଁ।
କେବେ ନେବେ ଆମେ କହି ନା ପାରୁ ହେଟା।
ହଁ। ହଁ।
ଏ ବାବୁ, ଭକ୍ତ ନିବେଦନ କରେ।
ଓ। କାଁ ବୋଲଛେ?
ଆହା।
ହଁ।
କବି କହିଲେ ଆଜ୍ଞା, ଯେ କାଣା କହିଲେ?
ହଁ।
କଳି ଯୁଗ ସମ ଯୁଗ ଆଉ ନାହିଁ, ଯେ ନର କରେ ବିଶ୍ୱାସ।
ବିଶ୍ୱାସ।
କଳି ଯୁଗ ସମ ଯୁଗ ଆଉ ନାହିଁ, ଯେ ନର କରେ ବିଶ୍ୱାସ। ଗାଇ ରାମ ନାମ ଭବ ସିନ୍ଧୁ ପାର, ତହିଁ ନ ପଡ଼େ ପ୍ରୟାସ ବୋଇଲେ।
ପ୍ରୟାସ।
ଯୁଗ ହେଉଛେ ପାଞ୍ଚଟା।
ପାଞ୍ଚଟା।
ଅନେକ ଯୁଗ ନେ ସେ ପାଞ୍ଚଟା ଯୁଗ।
ହଁ।
ପାଞ୍ଚଟା ଯୁଗରୁ ଫେର କେନ୍ଟା ଅଧିକା ଯେନ୍ ବୋଲେ ବି କହିବ।
ହଁ।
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 କେନ୍ତା ଶୋଭା?
କେନ୍ତା ବତରା?
ଭାବ ଭୁଲିଆ ରେ ତୁଇ ମୋର ଭାବ ଭୁଲିଆ, ଏବେ ଭାବ ଭୁଲିଆ ରେ ତୁଇ ମୋର ଜଗା କାଳିଆ।